ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୁଁ ଆପଣଙ୍କ ପ୍ରିୟ କିରଣ ନାୟକ। ଆଶା କରୁଛି ଆପଣମାନେ ବହୁତ ଭଲ। ଆଜି ମାନେ କ'ଣ, welcome to ମୋର ନ୍ୟୁ ବ୍ଲଗ୍। ଆଜି ଯାଉଛି ମୁଁ କଲେଜ। କଲେଜରେ ଦେଖିବା କ'ଣ କ'ଣ ହେଉଛି, ଦେଖାଯାଉ କ'ଣ ବାଟରେ କ'ଣ କେମିତି ଅଛି। ଗଲୁ ଆମ କନ୍ଧୁନ୍ଦେଇ ମନ୍ଦିର। ଏଇଟା ଗୋଟେ ବହୁତ ଟେମ୍ପଲ୍। ଏଇ ମନ୍ଦିର ଦର୍ଶନ କରିକି ଆମେ ଯିବା। ଦେଖନ୍ତୁ, ଏଇ ଜଙ୍ଗଲ, ଘୋର ଜଙ୍ଗଲରେ ଚାଲି ଚାଲି ଯାଉଛୁ ଆମେ କଲେଜ। ବହୁତ ରାସ୍ତା ଗମନ କରିସାରିଲୁ ମଧ୍ୟ ରାସ୍ତା ସରୁନି। ଏତେ ବଡ଼ ଜଙ୍ଗଲରେ ମାନେ ଏତେ ହାର୍ଡ଼ ପରିଶ୍ରମ କରି ଆମେ ଗୋଟେ 24 କିଲୋମିଟର୍ସ କଲେଜ ଯାଉଛେ। ଗୋଛା ଯିବୁ, ଗୋଛାରୁ ଲକ୍ଷ୍ମୀ ବସ୍ ଆସୁଛେ, ସେଠୁ ବସ୍ରେ ଯିବୁ କଲେଜ। ଫାଇନାଲ୍ ଆସିକି ଆମେ ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ବସ୍ ଷ୍ଟପ୍ରେ ବସ୍ ଆସିବ, ଏ ଫାଷ୍ଟ ବସ୍ ଆସିବ, ସେକେଣ୍ଡ ବସ୍ ଆସିବ, ଥାର୍ଡ଼ ବସ୍ରେ ଆମେ ଯିବୁ ସୋରଡ଼ା। ଫାଇନାଲ୍ ବସ୍ ଷ୍ଟପ୍ରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ବସ୍ ଷ୍ଟପ୍, କାଲି ବି ଦେଖାଇଥିଲି ରାଇଟ୍ରେ ମଧ୍ୟ। ଦେଖନ୍ତୁ, ଫାଷ୍ଟ ବସ୍ ଆସିଲା। ଦେଖନ୍ତୁ, ଫାଷ୍ଟ ବସ୍ ଆସିଲା, ଏଇଟା ଯିବ ରାଇକିଆ। ଲୋକ ମଧ୍ୟ ୱେଟ୍ କରୁଛନ୍ତି। ଏଇଟା ଯିବ। ସେକେଣ୍ଡ ବସ୍ ଆସିବ, ବାରା ଯିବ। ଥାର୍ଡ଼ ବସ୍ରେ ଆମେ ଯିବୁ ସୋରଡ଼ା। ଆଉ ସେକେଣ୍ଡ ବସ୍ ମଧ୍ୟ ପଳେଇ ଆସିଲା। ଏଇଟା ହେଉଛି ମାନେ କ'ଣ ସେକେଣ୍ଡ ବସ୍। ତାପରେ ମାନେ କ'ଣ ଥାର୍ଡ଼ ବସ୍ ଆସିବ ଏବେ, ଆଉ ଆସିଲେ ସୋରଡ଼ା ଯିବା। ଗଲା ଲକ୍ଷ୍ମୀ ବସ୍। ଏଥର ଯିବା ହାରି ଆଉ କଲେଜ ଯିବା ହାରି। ଲକ୍ଷ୍ମୀ ବସ୍ ପଳେଇ ଆଇଲା।
ବାବା ଫୋନ କରିଥିଲେ ନା?
ହାଁ?
ବାବା ଫୋନ କରିଥିଲେ?
ନା, ବାବାକୁ କିଏ? ବାବାକୁ କିଏ ଫୋନ?
ବାବା ଫୋନ କରିଥିଲେ ନା?
କୋଉ ବାବା?
ମଉସା ଫୋନ କରିଥିଲେ?
ନା।
ମୁଁ ମଉସାକୁ କହିଦେଲି, ମୁଁ କହିଲି ଏଠି ମଝିଆ ତମର କାଚ ଦୋକାନ କାଚ କିଣୁଛି।
ନା। ଫାଇନାଲ ଲକ୍ଷ୍ମୀ ବସ୍ ଆମେ ଏବେ ସୋଡ଼ା ପହଞ୍ଚିଗଲୁ। ସୋଡ଼ାରେ ଦେଖନ୍ତୁ କେମିତି ଭାବରେ ଗହଳି ଲୋକ ଓହ୍ଲୁଛନ୍ତି। ଦେଖନ୍ତୁ ବସ୍ କିଭଳି ଭାବରେ ଗହଳି ହୋଇକି ଅଛି। ଉପରେ ମଧ୍ୟ ଓହ୍ଲୁଛନ୍ତି ସବୁ। ଦେଖନ୍ତୁ, ଜୋରଦାର ଗହଳି ହେଇକି। ଏଇଟା ଆସିବ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଆଜି ଯେହେତୁ ଶନିବାର, ଆଜି ଟିକେ ବନ୍ଦ ଅଛି। ଗୋଟେ ବେଳା ବୋଧେ ହେଉଛି ବୋଧେ। ଏ ଜନସେବା କେନ୍ଦ୍ରରେ ସବୁ ଲୋକ ଆସୁଛନ୍ତି। ଏଇଟା ଗୋଟେ ସ୍କୁଲ କଲେଜଟେ ଦେଖନ୍ତୁ। ଏଇଟା ପେଟ୍ରୋଲ ପମ୍ପ ଦେଖନ୍ତୁ। ଏଇଟା ରୁଟି କେକ୍ ସପ୍ଟେ ଅଛି। ଷ୍ଟେଟ୍ ବ୍ୟାଙ୍କ ଆସିବ ଏବେ। ଏ ପୋଷ୍ଟ ଅଫିସ, ଷ୍ଟେଟ୍ ବ୍ୟାଙ୍କ, ଏଇଟା ମିନି ବ୍ୟାଙ୍କ। ଷ୍ଟେଟ୍ ବ୍ୟାଙ୍କ ଆଜି କ'ଣ ବନ୍ଦ ଅଛି। ଷ୍ଟେଟ୍ ବ୍ୟାଙ୍କଟା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବନ୍ଦ ଅଛି। ଏଠି ଲୋକ ପ୍ରତିଦିନ ଆସି କାମ କରନ୍ତି। କ'ଣ ହେଇଛି ଦେଖିବା ଯିବ। ଫାଇନାଲି ଏଇ ବସ୍ରୁ ଆମେ ଓହ୍ଲି ପଡ଼ିବା, ତାପରେ ଦେଖନ୍ତୁ ଯିବା କଲେଜକୁ।
ପଇସା ବୋଲି
ଚାଲ।
ଆଉ କିଛି
ଭିଡ଼ ହେଇକି ଅଛି ଥିଲା। ଏବେ ଟିକେ ଯାଉଛୁ, କଲେଜକୁ ଯାଉଛୁ। କଲେଜକୁ ଗଲା ପରେ ଆଜି କ'ଣ କ୍ଲାସ୍ ଅଛି, ତାପରେ ବି ଗେମ୍ ମଧ୍ୟ ଚାଲିଛି, ସ୍ପୋର୍ଟସ୍ ମଧ୍ୟ ଚାଲିଛି। ଏଠି ଗୋଟେ ବସ୍ଟେ ହେଲା, ବ୍ରହ୍ମପୁର ବସ୍। ଆଗରେ ମାନେ କ'ଣ ଏଇ ଯାକ ପୁରା ଖାଲି ଗାଡ଼ି ଗ୍ୟାରେଜ ଯାକ। ଦେଖନ୍ତୁ, ଆମର ମାନେ କ'ଣ ଏଇ ବସ୍ଟା ଆସିଲା କେଉଁଠୁ? ଗୌଡ଼ଗୋଠୁ ଆସିଲା। ଏବେ ପୁଣି ସୋଡ଼ାରେ ବୁଲି ଗୌଡ଼ଗୋଠ ହିଁ ଯିବ। ଏଇଟା ହେଉଛି ଆମର ଗୋଟେ ମାନେ ଛୋଟ ଗାଡ଼ି ଗ୍ୟାରେଜ ନା ଇଏ ସୋରୁମଟା ଗୋଟେ ଅଛି। ଦେଖନ୍ତୁ, ସବୁ ତ ଡେଲି ଡେଲି ମାନେ ଗାଡ଼ି ସେଲିଂ ଆସନ୍ତି କି ମାନେ ଲୋନ୍ ନିଅନ୍ତି, ତାପରେ କିସ୍ତି ଅନୁସାରେ ପଇସା ମଧ୍ୟ ଦେଇଦିଅନ୍ତି ଗାଡ଼ି। ଆମର ମଧ୍ୟ ଏଇଠି ହିଁ ଗୋଟେ ଗାଡ଼ିଟେ ନେଇଥିଲୁ, ଯେହେତୁ ଆମର ପୁରୁଣା ହେଇଗଲାଣି। ଦେଖନ୍ତୁ ସୋଡ଼ା ମାର୍କେଟଟା କେମିତି। ଆସି ଆମେ କଲେଜରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କଲେଜରେ କ'ଣ ଅଛି। କଲେଜ ଦେଖନ୍ତୁ, ଋଷିକୁଲ୍ୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଋଷିକୁଲ୍ୟା ସ୍ନାତକ ମହାବିଦ୍ୟାଳୟ, ସୋରଡ଼ା, ଗଞ୍ଜାମ। ଚାଲନ୍ତୁ ଗେଟ୍ରେ ପ୍ରବେଶ କରିବା। ଆସ ଏ। ଗେଟ୍ରେ ପ୍ରବେଶ କରିବା। ଆଜି ବୋଧେ ଖେଳ ଚାଲିଛି, କାହିଁ ପିଲା ଗୋଟେ ବି ଦେଖାଯାଉନାହାନ୍ତି। ଏଠି ମାନେ କ'ଣ ଡିପାର୍ଟମେଣ୍ଟ ମଧ୍ୟ ଅଲଗା ହେଇକି ଅଛି। ଆମ ହିଷ୍ଟ୍ରି ଡିପାର୍ଟମେଣ୍ଟ ପିଲା କେତେ ବସିଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏହା ଶାନ୍ତନୁ ବୋଧେ, ନା ନା, ଅଲଗା ଅନର୍ସ ପିଲାଟା।
ସାଇକେଲ ସବୁ ରଖିଛୁ। ଆମ କଲେଜରେ ଆସିଗଲୁ। ମୋ ସହିତ ଗୋଟେ ସାଙ୍ଗ ମଧ୍ୟ ଆସୁଛି, ସେ ଯାଉଛୁ, ଯିବା ଯାଉଛୁ। ଦେଖନ୍ତୁ, ମନ ସହିତ କିଛି ମାନେ କ'ଣ କଲେଜ ଆସିଲା ପରେ ଚାରିଟା ସାଙ୍ଗ ମିଳିଲେ ବସୁଛୁ। ଯିବୁ ଫିଲ୍ଡ। ଫିଲ୍ଡ ଯିବା କି?
ଚାଲ।
ଚାଲ, ଫିଲ୍ଡକୁ ଯିବା, ଚାଲ। ଆମେ ଆସିକି ଫିଲ୍ଡରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସାଙ୍ଗ ଯାକ ଅଛନ୍ତି।
ସତରେ ଘର ଅଛି ନା?
ହାଇଟି ମାରିଦିଅ। ଏଠି ସବୁ ମାନେ କ'ଣ PG, +3 final, second year, first year ପିଲା ଯାକ ଅଛନ୍ତି। ମାନେ କ'ଣ ଆଜି କ'ଣ 400 ମିଟର ରନିଂ ଆଉ long jump, high jump, shot put ସବୁ ଅଛି। ଆଜି ଗେମ୍ସ ଖେଳ ଚାଲିଛି, ଦେଖନ୍ତୁ, ଦେଖାଉଛି ମୁଁ। ଏ ଖେଳ ସରିଲା ପରେ ଆଉ ଭାରି ରିଟର୍ନ ହେଇଯିବ ଆଜି। ଆଉ ହେଲା, ଆମେ ଯାଉଛୁ ଆରି, ଚାଲ ଯିବା, ଚାଲ।
ହଉ, ଯାଉଛି ଭାଇ।
ଯାଉଛୁ। ଆସିଥିଲୁ କଲେଜରୁ, ଏବେ କ'ଣ ପଳଉଛୁ। ଦେଖନ୍ତୁ, ସାଙ୍ଗ ସହିତ, ସାଙ୍ଗ ଦୁଇଟା ସହିତ ପଳଉଛୁ, ରିଟର୍ନ କରିଦେଉଛୁ ରୁମ୍ ଘରକୁ। ଏବେ ଗଲାବେଳକୁ ସନ୍ଧ୍ୟା ହେଇଯିବ। ଚାଲନ୍ତୁ, ଦେଖାଉଛି ଆଉ କ'ଣ ମାନେ କ'ଣ ଅଛି ସେଗୁଡ଼ାରେ। ସେଠି ଗୋଟେ ହନୁମାନ ମନ୍ଦିର ଅଛି, ସେ ମନ୍ଦିରରେ ମାନେ କ'ଣ ସେখাନେ। ଚାଲନ୍ତୁ, ଦେଖାଉଛି। ବସ୍ ଭିତରକୁ, କ୍ୟାମ୍ପସ୍ ଭିତରକୁ ଆସିଥିଲେ, ଏବେ ପୁଣି ଯାଉଛୁ, ଦେଖାଯାଉ କ'ଣ ହେଉଛି। ଏଇ ଦେଖାଉଛି ଆମର କ୍ଲାସ୍ ରୁମ୍। ଯାଉ, ସାଙ୍ଗ ଦୁଇଟା ସହିତ ହିଁ ଯାଉଛି।
ବଢ଼େଇ ଦେଇଛି।
ହଉ ଚାଲ। ତମର ଗାଁ କୋଉଠି?
ଗାଜର କୁମ୍ଫା।
ସେ କୁଆଡ଼େ, ବରଗଡ଼ାରେ?
ହଁ, ବଡ଼ ଗଜପତି ଲାଇନ୍ ଆମର।
ଗଜପତି। ଏବେ କ'ଣ ଯିବ, ସେ ଅରମା ମୋହନ ବସରେ ଯିବ?
ହଁ।
ଓହୋ, ଏ ସେ ପଳେଇବ ବୋଧେ।
ଏଠୁ କେତେ କିଲୋମିଟର ହବ?
ଜଲ୍ଦି ଚାଲ, ଚାଲ, ଜଲ୍ଦି ଚାଲ। କ୍ଲାସ୍ ସରିଲା, ଆମେ ବି ଯାଉଛୁ ଏବେ ରୁମ୍ ଘରକୁ ପଳଉଛୁ। ସାଙ୍ଗ ଦୁଇଟା ବି ପଳେଇବେ। ଏଠି ଗୋଟେ ମାନେ କ'ଣ ଆମ କଲେଜ ମୁହଁରେ ଗୋଟେ ଶକ୍ତି TVS motors ମାନେ କ'ଣ ଇଏ ଅଛି ସୋରୁମ୍ଟା। ଏଠି ସବୁବେଳେ ନିଅନ୍ତି। ଏଠି ଗୋଟେ ଛୋଟ ଦୋକାନଟି ଅଛି, ଏ ଦୋକାନରୁ ଆମେ ସବୁବେଳେ ଖାଇଥାଉ। ଏଟା ଆଗକୁ ଦେଖନ୍ତୁ, ସେଇଠି ଗୋଟେ ହନୁମାନ ମନ୍ଦିର ଅଛି। ବଡ଼ ବଡ଼ ଦାରିଙ୍ଗବାଡ଼ି ବୋର୍ଡ଼ ଲାଗିଛି। ଚାଲନ୍ତୁ, ଦେଖାଉଛି ମୁଁ। ସବୁ ଏପଟେ ଯିବ ବ୍ରହ୍ମପୁର ଲାଇନ୍। ଏ ଯେଉଁ କାରଟା ଗଲା। ଦେଖନ୍ତୁ, ହନୁମାନ ମନ୍ଦିର ଗୋଟେ ଅଛି। ଯୋଉଟା ସବୁବେଳେ ଯିବା ଆସିବା ହୋଇଥାଏ ଏଇଠୁ ହାଇୱେଟା। ଦେଖ, ଗୋଟେ ତିନି ଛକିଆଟା ସିଧା ଯିବ ଏପଟୁ ବରଗଡ଼, ଶେରଗଡ଼, ଦିଗପହଣ୍ଡି, ପାଟପୁର ପଡ଼ିବ। ଆଉ ଲେଫ୍ଟ ସାଇଡ଼୍ ଗଲେ ଇଆଡ଼େ ସୋରଡ଼ା, ଦାରିଙ୍ଗବାଡ଼ି, ଆମର ସିଆଡ଼େ ଯିବ ବାଲିଗୁଡ଼ା ପର୍ଯ୍ୟନ୍ତ ମଧ୍ୟ ରାସ୍ତା ଅଛି। ଦେଖନ୍ତୁ। ହଁ, ହେ ସାଇ ଗଣେଶ ବସ୍ ଆସିଲା। ସେ ମୋ ସାଙ୍ଗର ଠିକ୍ ଟାଇମ୍ ବସ୍ଟା ଆସିଲା, ନହେଲେ ସିଏ ତାଙ୍କ ଏବେ ହଇରାଣ ହୋଇଥାନ୍ତେ। ଦେଖନ୍ତୁ, ବସ୍ଟା ଠିକ୍ ଟାଇମ୍ରେ ଆସିଗଲା। ଏଇଟା ଯିବ ଅରବା ମୋହନା, ଅରବା ମୋହନା ଗଜପତି ଲାଇନ୍ ଯିବ ଇଏ। ଦେଖନ୍ତୁ, ଏଇଟା ସେତିକି ରଖନ୍ତୁ, ଯାଉଛି ଏଇଟା। ନେକ୍ସଟ ଟାଇମ୍ ଏପଟେ ଏବେ ମୋତେ ବ୍ରିଜ୍ ଗୋଟେ ପଡ଼ିବ। ସେ ବ୍ରିଜ୍ ମିଠୁ ହବ ନା କ'ଣ? ଦି ସାଙ୍ଗ ଏଠି ରେଷ୍ଟ ମାରୁଛୁ, ଦେଖନ୍ତୁ। ତାପରେ ଯିବୁ, ହାଲିଆ ଥକିଗଲୁ। ଇଏ ହେଉଛି ମେନ୍ ଛକ। ଏପଟେ ଯେଉଁ ମାନେ କ'ଣ ଲେଫ୍ଟ ସାଇଡ଼୍ ଗଲେ କାହିଁ ବ୍ରହ୍ମପୁର ପଡ଼ିବ, ରାଇଟ୍ ସାଇଡ଼୍ ଗଲେ ଏପଟେ ବରଗଡ଼, ଶେରଗଡ଼, ଦିଗପହଣ୍ଡି, ପାଟପୁର, ମଝିରେ ହନୁମାନ ମନ୍ଦିର। ଏଠି ଗୋଟେ ସପ୍ ମଧ୍ୟ ଅଛି, ଯାହାକି ମାନେ ସବୁ ଜିନିଷ ମିଳିଥାଏ। ଏଠି ଗାଡ଼ି ଘୋଡ଼ା ସଦାବେଳେ ମାନେ କ'ଣ ପ୍ରବଳ ହୋଇଥାଏ, ଗହଳି ମଧ୍ୟ ଥାଏ ଆଜି। କିନ୍ତୁ ଆଜି ଯେହେତୁ ଶନିବାରଟା, ଗହଳି ନାହିଁ। ଦେଖିଥାନ୍ତୁ, ଏଠି ମଧ୍ୟ ବୋର୍ଡ଼ ମଧ୍ୟ ଲାଗିଛି ସେଠି ସ୍ୱାସ୍ତିକ ଏକାଡେମୀ। ଏପଟେ ମାନେ କ'ଣ କ'ଣ BCA ପିଲାମାନଙ୍କୁ, ଆଦର୍ଶ ପିଲାମାନଙ୍କୁ ମଧ୍ୟ ଲାଗିଛି। ଗାଡ଼ି ଘୋଡ଼ା ସଦାବେଳେ ଯିବା ଆସିବା ହେଉଛି। ଦେଖନ୍ତୁ, ମାର୍କେଟକୁ ଆମେ ପହଞ୍ଚି ଆସିଲେ। ଜଙ୍ଗଲଟା ଠିଆ ହେଇଛି ସାଇ ଗଣେଶ, ଯାଇକି ଓନ୍ଲି ରିଜର୍ଭ। ସେଟା କନକ ଦୁର୍ଗା। ଏଠି ଗୋଟେ ଲକ୍ଷ୍ମୀ ବସ୍, ଆଉ ଆଗରେ ଗୋଟେ ପତ୍ର କଲର୍ ଲକ୍ଷ୍ମୀ ବସ୍। ଏଇଟା ହେଉଛି ଷ୍ଟପେଜଟା, ଯାହାକି ବ୍ଲକ୍ ପାଖରେ ଗାଡ଼ି ସବୁବେଳେ ରୁହେ। ଏଠି ଲୋକମାନେ ଯିବା ଆସିବା କରନ୍ତି ମଧ୍ୟ। ଦେଖନ୍ତୁ, ଆମେ ବ୍ଲକ୍ ପାଖାପାଖି ହେଇଗଲୁଣି ଏବେ। ପହଞ୍ଚି ପରିବା ମାର୍କେଟକୁ। ପରିବା ମାର୍କେଟକୁ କିଛିଟା ପରିବା ନେଇକି ଆମେ ଘରକୁ ଫେରିଯିବା। ଚାଲନ୍ତୁ ଯିବା ପରିବା କିଣିବାକୁ। ପରିବା ଅଛି ନାହିଁ, ଏଇଠୁ ନେବା ନାହିଁ, ପୁଣି ଟିକେ ଆଗକୁ ଯାଇ ସେଠି ତା ଆଗରେ ମଧ୍ୟ ଗୋଟେ ପରିବା ଦୋକାନ ଅଛି।
ନାହିଁ। ତାଠୁ ପୁଣି ଆହୁରି ଆଗକୁ ଯିବା, ସେଠି ମଧ୍ୟ ଗୋଟେ ପରିବା ଦୋକାନ ଅଛି। ତାଠୁ ମଧ୍ୟ ଆହୁରି ଆଗକୁ, ଯେହେତୁ ମାନେ ଆମେ ଡେଲିକା ଡେଲି ମାନେ ନେଉଛୁ, ସେ ଲୋକ ପାଖକୁ ଗଲେ କିଛିଟା ମାନେ ପ୍ରାଇସ୍ଟା କମ୍ରେ ମିଳିଥାଏ। ଏବଂ ଏଇଠି ମଧ୍ୟ ଗୋଟେ ପରିବା ଦୋକାନ ଅଛି। ଚାଲନ୍ତୁ ଆଗକୁ ପରିବା କିଣି ସାରି ଆମେ ଧରୁଛୁ ଫେରକୁ, ଦେଖେଇବି ଆହୁରି କ'ଣ କ'ଣ ଅଛି। ଚାଲନ୍ତୁ, ଦେଖୁଛି ପରିବା ଦୋକାନ। ଏଠି ଗୋଟେ ପରିବା, ଏସବୁ ଛୋଟ ଛୋଟ ମାନେ କ'ଣ ଇଏ ଦୋକାନ ଯାକ। ଆଉ ତ ଖାଇବା ଜିନିଷ କିଛି ନାହିଁ, କ'ଣ ଖାଇବା ଆଜି ଦେଖିବା। ସବୁ ଯାକ ମାନେ କ'ଣ ପନିପରିବାରୁ ଆରମ୍ଭ କରି ମାନେ କ'ଣ କ୍ଲାସ୍ ପର୍ଯ୍ୟନ୍ତ ସରେଇଲୁ ମଧ୍ୟ। କ୍ଲାସ୍ ସରେଇଲୁ ଫାଷ୍ଟ, ତାପରେ ଗେମ୍ ହେଲା, ଗେମ୍ ଦେଖିଲୁ। ଏବେ ପରିବା ମାର୍କେଟ ଆସିକି ଆମେ ମାନେ କ'ଣ ଇଏ ବିଶ୍ରାମ ଗାରରେ ବସୁଛୁ। ଆମର ବସ୍ ଆସିଲା, ଆମେ ପଳେଇବୁ। ମୁଁ ପଳେଇବି, ମାର୍କେଟ ପଳେଇଲା ପରେ ଦେଖାଇବି। ମାନେ ଏବେ ଗଲାବେଳକୁ ମାନେ 5 ଟଙ୍କା ଲକ୍ଷ୍ମୀ ବସ୍ ଗୋଛାକୁ କିଭଳି ଭାବେ ମାନେ ଭିଡ଼ ହୋଇଥାଏ, ଆଉ ଦେଖି କେତେ କଷ୍ଟ ପରିଶ୍ରମ କରିକି ମୁଁ ଯିବା ଆସିବା କରୁଛି, ତାହା ଦେଖାଇବି ଆଗକୁ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ। ତାପରେ ଭିଡ଼ ହେଉଛି ବସ୍ଟା, ଦେଖନ୍ତୁ ଏତେ ଭିଡ଼ ଯାଉ ମାନେ କ'ଣ ଅସମ୍ଭବ ଭିଡ଼, ବସ୍ରେ ଚଢ଼ି ହିଁ ହେଉନାହିଁ ଏତେ, ଅଧାରୁ ହିଁ ଖାଲି ହେଇଛି ଗୋଛା ଅଳ୍ପ। ଫାଇନାଲି ଆମର ବସ୍ ଷ୍ଟପ୍ ଆସିଗଲା। ଆମେ ଏବେ ଓହ୍ଲେଇ ପଡ଼ିବା, ଓହ୍ଲେଇ ଘରକୁ ଚାଲି ଚାଲି ଯିବା, ନହେଲେ ଦେଖିବା କାହାକୁ ଲିଫ୍ଟ ମାଗି ଯିବା। ଆଉ କେତେ ମଧ୍ୟ ଲୋକ ଅଛନ୍ତି ଦେଖନ୍ତୁ। ଚାଲ ଯିବା, ଗଲା ପରେ ଦେଖାଉଛି ଆହୁରି କ'ଣ କ'ଣ ଭିଡ଼ିଓ ଆସିବ।